ବଡ଼ ଘରେ ଚାଲିଛି ବଡ଼ ନାଟକ। କିଏ ସତ କହୁଛି, କିଏ ମିଛ, ତାକୁ ନେଇ ନାନା ଚର୍ଚ୍ଚା, ନାନା ଆଲୋଚନା। ନିର୍ଯାତନା କାହାଣୀ ବଖାଣି ବଲାଙ୍ଗୀର ରାଜପରିବାର ଗୁମର ପଦାରେ ପକାଇଛନ୍ତି ସାନ ବୋହୂ। ସେପଟେ ବିଜେଡ଼ିର ବରିଷ୍ଠ ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ଶଶିଭୂଷଣ ବେହେରାଙ୍କ ବୋହୂ ଯୌତୁକ ନିର୍ଯାତନା ଅଭିଯୋଗ ଆଣି ଥାନାର ଦ୍ୱାରସ୍ଥ ହୋଇଛନ୍ତି। ବାଙ୍କି ପୋଲିସ ମାମଲା ରୁଜୁ କରିଥିବା ବେଳେ ଷ୍ଟୁଲ ଖଣ୍ଡେ ବି ଆଣିନଥିଲେ ବୋଲି କହିଛନ୍ତି ଶଶିଭୂଷଣ। ସମୁଦି କିନ୍ତୁ କହୁଛନ୍ତି, ଯାହା ମାଗିଥିଲେ ସେଇଆ ଦେଇଥିଲି।
ବୋହୂକୁ ଯୌତୁକ ନିର୍ଯାତନା ଅଭିଯୋଗ ବଢ଼ିଛି ବିଧାୟକ ଶଶିଭୂଷଣ ବେହେରାଙ୍କ ଅଡୁଆ। ବୋହୂ ରୋନାଲି ବେହେରାଙ୍କ ଅଭିଯୋଗ ଆଧାରରେ ଶଶିଭୂଷଣ, ପୁଅ ସତ୍ୟପ୍ରକାଶ, ପତ୍ନୀ ସୁପ୍ରଭାଙ୍କ ସମେତ ପରିବାରର 5 ଜଣଙ୍କ ନାଁରେ ମାମଲା ରୁଜୁ କରିଛି ବାଙ୍କି ପୋଲିସ। ଦଫା 498 କ, 294, 506, 34 ଆଇପିସିରେ ମାମଲା ରୁଜୁ ହୋଇଛି। ଗତକାଲି ବୋହୂ ପରେ ଆଜି ଶଶିଭୂଷଣଙ୍କ ସମୁଦି ଗୋଖା ବେହେରା ମୁହଁ ଖୋଲିଛନ୍ତି। କହିଛନ୍ତି, ମୁଁ ଚାହୁଁଥିଲି କୌଣସି ବାଟରେ ଘଟଣାର ସମାଧାନ ହୋଇଯାଉ, ଝିଅ ତା ଶାଶୁ ଘରକୁ ଯାଉ, ହେଲେ ସେମାନେ ସମ୍ପର୍କ ରଖିବା ତ ଦୂରର କଥା, ଫୋନ୍ କଲେ ମଧ୍ୟ ଉଠାଇଲେନି। ବାଧ୍ୟ ହୋଇ ଆଇନର ଦ୍ୱାରସ୍ଥ ହେଲେ।
ନା, ଆମେ ବହୁତ ଚେଷ୍ଟା କଲୁ ଯେ ଝିଅ କେମିତି ତାଙ୍କ ଘରକୁ ଯିବା ପାଇଁ ହେଲା। ସେଥିପାଇଁ ମଧ୍ୟ ଯେଉଁ ନେଗୋସିଏଟରକୁ ଯୋଗାଯୋଗ, ତାଙ୍କର ଯେ ନିଜ ଲୋକ, ତା ନାଁଟା ମୋର ଭୁଲି ଯାଉଛି, ତ ତାଙ୍କ ସହିତ ସିଏ ବି ମୋ ତାଙ୍କ ଆଡ଼ୁ ଫୋନ୍ କରିଥିଲେ। ମୁଁ କହିଲି, ଭାଇ, କ'ଣ କରିବା କଥା, ଏମିତି କଥା ହେଇଗଲା ନା, ମୁଁ ସବୁ ଜାଣିଛି, ଆଉ ମୁଁ ପୁଅ ସାଙ୍ଗ, ପୁଅ ମୋ କଥା ଶୁଣିବ, ମୁଁ ତାକୁ ବୁଝେଇକି ସେ ବ୍ୟବସ୍ଥା କରିଦେବି। ସେ ନୋଟିସ୍ ପାଇଲା ପରେ ସେ ମୋ ପୁଅ ପାଖକୁ ଗଲା। ପୁଅ ପାଖକୁ ଯାଇକିରି କହିଲେ ଯେ ନାଇଁ, ଆମେ ଗୋଟେ ବସିକି ମ୍ୟୁଚୁଆଲ୍ ଡିଭୋର୍ସ କରିଦେବା। ସେ ଗୋଟେ କେସ୍ କଲି, ଡୋମେଷ୍ଟିକ୍ ଭାয়োଲେନ୍ସ ଆକ୍ଟ, ମାନେ ଘରେ ନିର୍ଯାତନା ଦେଉଛନ୍ତି, ଏସବୁ କରୁଛନ୍ତି ବୋଲିକି ଗୋଟେ ଡିଭି ଆକ୍ଟରେ କେସ୍ କଲି।
ସେପଟେ ଅଭିଯୋଗକୁ ସମ୍ପୂର୍ଣ୍ଣ ଭିତ୍ତିହୀନ କହିଛନ୍ତି ଶଶିଭୂଷଣ ବେହେରା। ଏହାକୁ ନେଇ ମୁଁ ମର୍ମାହତ, ଦୁଃଖିତ ଓ ଆଶ୍ଚର୍ଯ୍ୟଚକିତ ବୋଲି ସେ କହିଛନ୍ତି। 2 ବର୍ଷ ତଳେ ବୋହୂଙ୍କୁ ତାଙ୍କ ବାପା ଆସି ଆମ ଘରୁ ନେଇଯାଇଥିଲେ। ଏବେ ଏଭଳି ଅଭିଯୋଗ ମୋତେ ଦୁଃଖ ଦେଇଛି। ଶୁଣନ୍ତୁ କି ଅଭିଯୋଗ କରିଛନ୍ତି ବୋହୂ, ଆଉ ଏହାର ଜବାବରେ କ'ଣ କହୁଛନ୍ତି ଶଶିଭୂଷଣ।
ବାହାଘର 10-12 ଦିନ ପରେ ସେମାନେ ଟର୍ଚର କରିବା ଷ୍ଟାର୍ଟ କଲେ। ସେ ପୁରୁଣା ସୁନାକୁ ନେଇକି କହିଲେ, ପଇସା ପତ୍ରକୁ ନେଇକି କହିଲେ, ତାପରେ ଭିଡ଼ିଓଗ୍ରାଫି ଯେଉଁ କରାହେଇଥିଲା ସେଥିପାଇଁକା ପଇସା ମାଗିଲେ। ତାଙ୍କର ଯେଉଁ ଗାଡ଼ି କିଣା ହେଲା, ନୂଆ କ୍ରେଟା ଗାଡ଼ି ଗୋଟେ କିଣା ହେଇଛି, ତା ପାଇଁ ପଇସା ମାଗିଲେ, 40 ଲକ୍ଷ ଟଙ୍କା ଡିମାଣ୍ଡ କଲେ। ଏସବୁ ଜିନିଷ ମୋତେ ବହୁତ ଟର୍ଚର ବି କଲେ।
2 ବର୍ଷ ପରେ ଏଭଳି ଏକ ଅଭିଯୋଗ ଆସିବା ମୋତେ କେବଳ ଦୁଃଖିତ କରିନାହିଁ ଏବଂ ଆଶ୍ଚର୍ଯ୍ୟଚକିତ। ଓଡ଼ିଶାବାସୀ ଜାଣନ୍ତି ମୁଁ କିଏ, ମୋ ସଂକ୍ରାନ୍ତରେ ମଧ୍ୟ ଜାଣନ୍ତି। ତାପରେ ଯଦି ଡାଉରି ଅଭିଯୋଗ ଆସିବ, ମୁଁ ଦୁଃଖୀ। ଆପଣମାନେ ଜାଣନ୍ତି, ସେ ଗୋଟେ ଡିଭି କେସ୍ କରିଥିଲେ, କହିଲେ ଆମେ ଏଇଟା ଖାଲି ଫାଙ୍କାରେ କରୁଛୁ ଆପଣଙ୍କ ସହିତ ଆଲୋଚନା କରିବା ପାଇଁ। 2 ବର୍ଷ ପରେ ଏଇ ମାସେ 2 ମାସ ହେଲା ଗୋଟେ ମେଡ଼ିଏସନ୍, ସେ ସଂକ୍ରାନ୍ତରେ ଆଲୋଚନା ବି ଚାଲିଛି। ଚାଲିଥିଲା ବେଳେ ଏଭଳି ସମ୍ବାଦରେ ମୁଁ ମର୍ମାହତ। ସେ ଯଦି ଆହୁରି କ'ଣ ଆଉ 5ଟା ଅଭିଯୋଗ କରିବେ, ମୋର ତ ସମ୍ପୂର୍ଣ୍ଣ ଭାବରେ କହିଲି ବେସଲେସ୍। ମୁଁ ଗୋଟିଏ ଜିନିଷ ବି କିଛି ଯଦି ତାଙ୍କ ଘରୁ ବାହାଘର ବେଳେ ତ ଅଣାଯାଏ ନା, ଗୋଟିଏ ଷ୍ଟୁଲ୍ କି ଟେବୁଲଟିଏ ବି ଆସିନି।
ସେପଟେ ବଲାଙ୍ଗୀର ରାଜଘର କଳି ବାଟରେ ପଡ଼ି ହାଟରେ ଗଡୁଛି। ସାନ ବୋହୂ ଅଦ୍ରିଜା ମଞ୍ଜରୀ ଖୋଲିଛନ୍ତି ପୁରା ଗୁମର। କେମିତି ଓ କ'ଣ ପାଇଁ ସବୁ ପରିସ୍ଥିତି ଉପୁଜିଛି ତା ଗଣମାଧ୍ୟମ ଆଗରେ ଗୋଟି ଗୋଟି ବଖାଣିଛନ୍ତି ଅର୍କେଶ ସିଂଦେଓଙ୍କ ସ୍ତ୍ରୀ। କହିଛନ୍ତି, 6 ମାସ ହେଲା ତାଙ୍କୁ ମାନସିକ ଏବଂ ଶାରୀରିକ ନିର୍ଯାତନା ଦିଆଯାଉଥିଲା। ଗତ ଅଗଷ୍ଟ ମାସରେ ଅର୍କେଶ ଛାଡ଼ପତ୍ର ମାଗିଥିଲେ, ସହମତିରେ ଡିଭୋର୍ସ ଚାହୁଁଥିଲେ। ତାଙ୍କ ଉପରେ ନଜର ରଖିବା ପାଇଁ ଘରେ କ୍ୟାମେରା ଲଗାଇଥିଲେ। ପତ୍ନୀ ଭାବେ ପତିଙ୍କୁ ସବୁ ପ୍ରକାର ସହଯୋଗ କରିଥିବା ଅଦ୍ରିଜା କହିଛନ୍ତି। ବିଭିନ୍ନ ନିର୍ବାଚନରେ ବି ସହାୟତା କରିବା ସହ ଅର୍କେଶଙ୍କ ସହ ପ୍ରଚାର କରିଥିବା କହିଛନ୍ତି। ଅଭିଯୋଗକୁ କିନ୍ତୁ ଖଣ୍ଡନ କରିଛନ୍ତି ଅର୍କେଶ। ଅଦ୍ରିଜା ଏବଂ ତାଙ୍କ ପରିବାର ବିରୋଧରେ ପାଲଟା ଅଭିଯୋଗ ଆଣିଛନ୍ତି। କହିଛନ୍ତି, ଡେରାଡୁନରେ ତାଙ୍କ ନିଜ ଘରକୁ ଅଦ୍ରିଜା ତାଙ୍କୁ ଛାଡ଼ୁନାହାନ୍ତି। କୌଣସି କାମ ପାଇଁ ଗଲେ ପୋଲିସ ଓ ମହିଳା କର୍ମଚାରୀଙ୍କୁ ସାଙ୍ଗରେ ନେଇ ଯିବାକୁ ପଡୁଥିବା କହିଛନ୍ତି।
मोर सास ससुर, जेठ और जेठानी अनंग उदय सिंह देव, विजय लक्ष्मी देवी, कलिकेश नारायण सिंह देव ଆଉ ମେଘନା ରାଣା, ଏମାନେ ମୋତେ ମେଣ୍ଟାଲି ବହୁତ ହରାସ କରିଛନ୍। ତେବେ ବି ମୋର ବିହା ଅଛି ଅର୍କେଶ ବାବୁ ସାଙ୍ଗେ, ମୁଇଁ ସବୁ ସହି କରି ମୁଇଁ ତେବେ ବି ରହୁଥିଲି। ଏମାନେ ବହୁତ ବେଶୀ ମୋତେ ମେଣ୍ଟାଲ ଟର୍ଚର, ହରାସମେଣ୍ଟ କରିଛନ୍ और ବହୁତ ତରିକା ନେଇକରି ଏମାନେ ପ୍ରକ୍ସି ପଛରେ ବସି ବସି କରି ଷ୍ଟାଫକୁ ପଠଉଛନ୍, ମୋତେ ଗାଲି ଦେଇଛନ୍, ମୋତେ ଲାଇଫ୍ ଥ୍ରେଟ୍ସ, ଷ୍ଟାଫ, ଏମାନଙ୍କ ଷ୍ଟାଫ ମୋତେ ଲାଇଫ୍ ଥ୍ରେଟ୍ସ ଦଉଛନ୍।
କେବେ ଗାର୍ଡସ୍ ଯେ ଅଛି ମୋତେ ଭିତରେ ନାଇଁ ଆସିତେ ଦେବେ, ବାହିରେ ନାଇଁ ଯିବାର ଦେବେ।
ବର୍ଷେ ଆଗରେ ମୋର ମ୍ୟାରିଟାଲ ଡିସ୍ପ୍ୟୁଟ୍ ଆରମ୍ଭ ହେଇଥିଲା। ମୋର wife Shrimati Adrija Manjari Singh false and frivolous domestic violence cases ମୋର ଉପରେ ଫାଇଲ୍ କରିଥିଲେ। ମୋ ଘର ଭିତରୁ ମୋତେ ଯିବାକୁ ଛାଡ଼ୁନାହାନ୍ତି। 2 ବର୍ଷ ହେଲାଣି ତାଙ୍କର ଭଉଣୀ ସେଠି ବସିଛନ୍ତି। ମାସକୁ 15 ଦିନ ତାଙ୍କ ବାପା ଆସିକି ସେଠି ବସିଛନ୍ତି। ମୋର ବାପାଙ୍କ ଉପରେ, ମାଆଙ୍କ ଉପରେ, ଭାଇଙ୍କ ଉପରେ, ଭାଉଜଙ୍କ ଉପରେ ବି ସେ false ଆଉ frivolous domestic violence case ପକେଇଛନ୍ତି। 6 ମାସରୁ ହେଲା ମୁଁ ସେ ଘରକୁ ଛାଡ଼ିକି ମୋ ବାପାଙ୍କ ଘରେ ପଳେଇ ଆସିଛି। ସେ ରହୁଥିଲେ। CCTV camera ଲଗେଇଲା ବେଳେ ସେ CCTV କ୍ୟାମେରାକୁ କାଟିକି ଫିକି ଦେଉଛନ୍ତି। ତା ପଶ୍ଚାତ ତାଙ୍କ ଉପରେ, ତାଙ୍କ ଭଉଣୀ ଉପରେ ଗୋଟେ FIR ବି ଫାଇଲ୍ ହେଇଛି। ଆମେ ତାଲା ଖୋଲିବା ଚେଷ୍ଟା କରୁଥିଲୁ ଆଉ ଆମ ତାଲା ପକାଇବା ପାଇଁ ଚେଷ୍ଟା କରୁଥିଲୁ ତାକି ରୁମ୍ ଭିତରୁ କିଏ ନାଇଁ ଯାଉ। ସେ ତାଙ୍କ ବାପା ଆସିକି ମୋତେ କହିଲେ, ମୁଁ 10ଟା ଲୋକ କ'ଣ, ସେଇଠି ଆସିକି 100 ଲୋକଙ୍କୁ ବି ରଖିବି। ସେ ଜିନିଷକୁ ସେ ପଲିଟିସାଇଜ୍ କରିକି ମୋତେ ଇଞ୍ଜୁରି ହେଇଗଲା, ଏଇଟା ହେଇଗଲା, ସେଇଟା ହେଇଗଲା ବୋଲି ଡ୍ରାମା କରୁଛନ୍ତି।
ଏ ଦୁଇ ଘଟଣାରେ କିଏ ସତ କହୁଛି, କିଏ ମିଛ, ଆଗକୁ ଏ ବିବାଦ କି ମୋଡ଼ ନେଉଛି, ପୋଲିସ କାହା ବିରୋଧରେ କି ଆକ୍ସନ ନେଉଛି, ତା ଉପରେ ରହିବ ନଜର। ବାଙ୍କିରୁ ପ୍ରଦୀପ ଜେନାଙ୍କ ସହ ବଲାଙ୍ଗୀର ନୂତନ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।